ଶ୍ରୀ ଶ୍ରୀ ଠାକୁର ମୋର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଏହି ନାରୀର ନୀତି ଶୁଣୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରର ଜୟ ଗୁରୁ। ଆପଣମାନଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟ କରି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପ୍ରଣାମ ଜଣାଉଛି। ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଗୋଟିଏ କଥା କହି ଆପଣମାନଙ୍କ ଆଗରେ ନାରୀର ନୀତି ତୋଳି ଧରିବି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଦୀକ୍ଷା ବିନା ଭଗବାନଙ୍କୁ ପାଇ ହୁଏ ନା। ଦିନେ ଜଣେ ପଚାରିଲେ, ଯଦି ସଦ୍ଗୁରୁ ଲାଭ କରିଥାଏ କିନ୍ତୁ ଆକୁଳ ଆଗ୍ରହ ନେଇ ଭଗବାନଙ୍କୁ ଡାକେ, ଭଗବାନଙ୍କ ପଥରେ ଚାଲେ, ଭଗବାନଙ୍କ ଅନୁଗ୍ରହ କ'ଣ ସେ ପାଇବନି? ଈଷତ୍ ହସି ଶ୍ରୀ ଶ୍ରୀ ଠାକୁର କହିଲେ, ଧ୍ରୁବ କାଳେ ପଦ୍ମ ପଲାଶ ଲୋଚନ ପାଇଁ ପାଗଳ ହୋଇଯାଇଥିଲେ। ଦିନରାତି ତାଙ୍କୁ ବ୍ୟାକୁଳ ହୋଇ ଡାକନ୍ତି। ତାଙ୍କର ସେଇ ଡାକ ଶୁଣି ପଦ୍ମପଲାଶ ଲୋଚନଙ୍କ ସିଂହାସନ ଟଳି ଉଠିଲା। କିନ୍ତୁ ସେତେବେଳେ ସିଏ ନାରଦଙ୍କୁ ଡାକି କହିଲେ, ନାରଦ, ତୁମେ ଧ୍ରୁବଙ୍କୁ ଯାଇ ଦୀକ୍ଷା ଦିଅ, ତା ନହେଲେ ତ ମୁଁ ଦେଖା ଦେଇପାରୁନି। ସେତେବେଳେ ନାରଦ ଆସି ଦୀକ୍ଷା ଦେଲେ। ତାପରେ ପଦ୍ମପଲାଶ ଲୋଚନ ଆବିର୍ଭୂତ ହେଲେ। ପରମପିତାଙ୍କୁ କେହି ଯଦି ଆନ୍ତରିକ ଭାବେ ଚାହେଁ, ସେ ନିଜେ ବି ଖୋଜାଖୋଜି କରେ, ଆଉ ପରମପିତାଙ୍କ ଦୟାରୁ ତାର ଯୋଗାଯୋଗ ବି ହୋଇଯାଏ। ପାଇବାକୁ ଗଲେ କରିବାକୁ ହେବ, କରି ହୁଅ ହୋଇ ପାଅ। ଆଲୋଚନା ପ୍ରସଙ୍ଗ ଅଷ୍ଟମ ଖଣ୍ଡ। ଜୟ ଗୁରୁ। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 89 ବାଣୀ ଶୁଣିବା। ନାରୀର ନୀତି 89 ବାଣୀ। ସ୍ୱାମୀ ପ୍ରତି ଜାଗ୍ରତ ଭଲ ପାଇବା। ଲକ୍ଷ୍ୟ ରଖିବ, ତୁମର ସ୍ୱାମୀଙ୍କ ପ୍ରତି ଭଲ ପାଇବା ଯେପରି ଜାଗ୍ରତ ଓ ପ୍ରେରଣାପୃଷ୍ଟ ଥାଏ। ସେ ଯେପରି ତୁମ ସଂସ୍ପର୍ଶରେ ଆସି ହିଁ ଆଦର୍ଶ ଓ ପାରିପାର୍ଶ୍ୱିକର ସେବାରେ ଉଦ୍ୟମ ହୋଇ ବାସ୍ତବତାରେ ଉଛୁଳି ପଡ଼ନ୍ତି। ତାଙ୍କର ସଙ୍କୋଚ ଆଣ ନାହିଁ, ସଂକୀର୍ଣ୍ଣ କରି ତୋଳ ନାହିଁ, ଆତ୍ମପରାୟଣତାରେ ନିବଦ୍ଧ କରି ତୋଳ ନାହିଁ। ସ୍ୱସ୍ତି, ଯଶ ଓ ଶାନ୍ତି ତୁମ ଉଭୟଙ୍କୁ ହିଁ ବନ୍ଦନା କରିବ। ବାଣୀ ସଂଖ୍ୟା 89। ପୁଣି ଥରେ, ସ୍ୱାମୀ ପ୍ରତି ଜାଗ୍ରତ ଭଲ ପାଇବା। ଲକ୍ଷ୍ୟ ରଖିବ, ତୁମର ସ୍ୱାମୀଙ୍କ ପ୍ରତି ଭଲ ପାଇବା ଯେପରି ଜାଗ୍ରତ ଓ ପ୍ରେରଣାପୃଷ୍ଟ ଥାଏ। ସେ ଯେପରି ତୁମ ସଂସର୍ଗରେ ଆସି ହିଁ ଆଦର୍ଶ ଓ ପାରିପାର୍ଶ୍ୱିକର ସେବାରେ ଉଦ୍ଦାମ ହୋଇ ବାସ୍ତବତାରେ ଉଛୁଳି ପଡ଼ନ୍ତି। ତାଙ୍କର ସଙ୍କୋଚ ଆଣ ନାହିଁ, ସଂକୀର୍ଣ୍ଣ କରି ତୋଳ ନାହିଁ, ଆତ୍ମପରାୟଣତାରେ ନିବଦ୍ଧ କରି ତୋଳ ନାହିଁ। ସ୍ୱସ୍ତି, ଯଶ ଓ ଶାନ୍ତି ତୁମ ଉଭୟଙ୍କୁ ହିଁ ବନ୍ଦନା କରିବ। ବାଣୀ ସଂଖ୍ୟା 89। ଜୟ ଗୁରୁ।